ଦେହ ସାରା ଟାଟୁ ଆଉ ଅନେକ ସାରା ଲୋକଙ୍କ ନାଁ। ପିଠି, ହାତ ସବୁଠି କେବଳ ଆଉ କେବଳ ଟାଟୁ। ଟାଟୁ କରିବା ପାଇଁ ସମସ୍ତେ ସାଧାରଣତଃ ଭଲ ପାଆନ୍ତି, କିଏ ହାତରେ ତ କିଏ ପିଠିରେ। ହେଲେ ଦେଶ ପ୍ରତି ଥିବା ଭଲ ପାଇବା ପାଇଁ ଜଣେ ବ୍ୟକ୍ତି ନିଜ ଦେହ ସାରା ଶହୀଦଙ୍କ ନାଁର ଟାଟୁ କରିଛନ୍ତି। କେବଳ ସେତିକି ନୁହଁ, ଅନେକ ମହାପୁରୁଷଙ୍କ ଫଟୋ ମଧ୍ୟ ଆଙ୍କିଛନ୍ତି। ଶହୀଦ ଭଗବତ ସିଂ, ଚନ୍ଦ୍ରଶେଖର ଆଜାଦ, ମହାରାଣା ପ୍ରତାପ, ମହାତ୍ମା ଗାନ୍ଧୀଙ୍କ ଭଳି ମହାପୁରୁଷଙ୍କ ଟାଟୁ ତାଙ୍କ ପିଠି ଓ ଅଣ୍ଟା ସାରା କରାଯାଇଛି। ଯୁବକ ଜଣକ କେବଳ ଗୋଟିଏ କିମ୍ବା ଦୁଇଟି ନୁହଁ, ବରଂ 559 ଜଣ ଶହୀଦଙ୍କ ନାଁ ତାଙ୍କ ପିଠିରେ ଟାଟୁ କରିଛନ୍ତି। ଅଭିଷେକ ଗୌତମ କାର୍ଗିଲର ଶହୀଦ ସୈନିକ ଓ ପୁଲୱାମାରେ ଶହୀଦ ହୋଇଥିବା ସୈନିକଙ୍କ ନାଁ ନିଜ ଶରୀରରେ ଟାଟୁ କରିଛନ୍ତି। ଏହା ସହିତ ଅଭିଷେକ ଗୌତମ ଦେଶର ସାହସୀ ମହାପୁରୁଷଙ୍କର ମଧ୍ୟ ଟାଟୁ ଆଙ୍କିଛନ୍ତି।
ये जो आप नाम मेरे शरीर के ऊपर अंकित देख रहे हैं, ये सर्वप्रथम जो कारगिल में शहीद हुए हमारे रणबांकुरे 559, जिन्होंने हमारे देश के लिए रक्षा करते करते अपने प्राणों की आहुति दी, उन सभी के नाम है। वो वीर जिन्होंने एक ऐसे युद्ध को लड़ करके जीता जिसको जीत पाना सोचना भी किसी और देश के लिए मुमकिन नहीं था, तो ऐसे वीरों को मैंने नमन करते हुए अपने शरीर पे उन सभी के नाम अंकित कराए सर्वप्रथम। साथ साथ में 11 महापुरुषों के चित्र हैं जिनकी कहानियां हम बचपन से किताबों में पढ़ते चले आ रहे थे। चंद्रशेखर आजाद, भगत सिंह, सुभाष चंद्र बोस, गुरु गोविंद सिंह, महारानी लक्ष्मीबाई, चाणक्य, ये सभी वो नाम हैं जिनसे मैंने कहीं ना कहीं प्रेरणा ली है, महात्मा गांधी जी।
ତେବେ ଅଭିଷେକଙ୍କ ଅନୁସାରେ ପ୍ରତିଦିନ ସୀମାରେ ଶହୀଦ ହେଉଥିବା ସୈନିକଙ୍କ ପାଇଁ ସେ ଚିନ୍ତିତ ଥିଲେ। ତେଣୁ ସେ ନିଷ୍ପତ୍ତି ନେଇଥିଲେ ଯେ ଶହୀଦମାନଙ୍କୁ ମନେ ରଖିବା ପାଇଁ ତାଙ୍କ ଶରୀରରେ ସେମାନଙ୍କ ନାଁ ଟାଟୁ କରିବେ। ଅଭିଷେକ କେବଳ ଶହୀଦଙ୍କ ନାଁ ପିଠିରେ ଟାଟୁ କରିନାହାନ୍ତି, ବରଂ ତାଙ୍କ ପିଠିରେ ଅନେକ ମହାପୁରୁଷଙ୍କ ଫଟୋ ମଧ୍ୟ ତିଆରି ହୋଇଛି। ତେବେ ଅଭିଷେକ କହିଛନ୍ତି ଯେ ମୋ ଶରୀରରେ ଲେଖାଯାଇଥିବା ନାଁ ସେହି 559 ବୀର ସୈନିକଙ୍କର, ଯେଉଁମାନେ କାର୍ଗିଲରେ ଦେଶକୁ ସୁରକ୍ଷା ଦେଇ ନିଜ ଜୀବନ ବଳିଦାନ ଦେଇଥିଲେ। ଏଠାରେ 11 ଜଣ ମହାପୁରୁଷଙ୍କ ଫଟୋ ଅଛି, ଯାହାଙ୍କ କାହାଣୀ ଆମେ ପିଲାଦିନରୁ ବହିରେ ପଢ଼ି ଆସୁଛୁ, ଯେଉଁଥିରେ ଚନ୍ଦ୍ରଶେଖର ଆଜାଦ, ଭଗବତ ସିଂ, ସୁଭାଷ ଚନ୍ଦ୍ର ବୋଷ, ଗୁରୁ ଗୋବିନ୍ଦ ସିଂ, ମହାରାଣୀ ଲକ୍ଷ୍ମୀବାଇ, ଚାଣକ୍ୟ ଏବଂ ମହାତ୍ମା ଗାନ୍ଧୀ ସାମିଲ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।